ଭାରତନେ 2020 ନେ ବେପରୁଆ ଗାଡି ଚଲାବାର୍ ଲାଗି ରାସ୍ତା ଦୁର୍ଘଟନା ଲାଗି ଜୀବନ ଯିବାର ସଂଖ୍ୟା 1,20,000 ମାମଲା ରୁଜୁ ହେଇଛେ। ହେନ୍ତା ବି ଯଦି କୋଭିଡ ଭିତରେ ଦେଖମା, ଲକଡାଉନ୍ ଭିତରେ ଦେଖମା ବେଲେ ବି ଦିନକ 328 ଲୋକଙ୍କର ଜୀବନ ଯାଇଛି। ଆର୍ ଇ ଡାଟା ଦେଇଛେ ଏନସିଆରବି। ପୁରା ଡାଟା କାଣା ରହିଛେ, କେତେ ଲୋକଙ୍କର ଜୀବନ ଯାଇଛେ ଆର୍ କେତେ ଲୋକଙ୍କର ଭିତରେ ଇହାଦେ ବି ଟ୍ରାଫିକ୍ ଆୱାରନେସ୍ ନାଇଁନ, ସେନୁ ଏକା ଇ ସବୁ ଡାଟାନୁ ଜଣା ପଡ଼ି ଯାଉଛି। ତ ଏଇ ବାବଦେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଡାଟାକେ ଯଦି ନଜର ପକାମା ବେଲେ 2020 ନେ ଯେନ୍ ବର୍ଷ କୋଭିଡ ଲାଗି ଲକଡାଉନ୍ ସଟଡାଉନ୍ ବହୁତ ଦିନ ତକ ଲାଗି ରହିଥିଲା, ସେଇ ବର୍ଷ ବି ରାସ୍ତା ଦୁର୍ଘଟଣା ଲାଗି 1,20,000 ଲୋକଙ୍କର ଜୀବନ ଯାଇଥିବା ନେଇକରି ମାମଲା ରୁଜୁ ହେଇଛେ। ଏନସିଆରବି ମାନେ ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋର 2020ର ବାର୍ଷିକ ରିପୋର୍ଟ ନେ ଇ ତଥ୍ୟ ସାମ୍ନାକେ ଆସିଛେ। ସେନ୍ତା ହିଟ୍ ଆଣ୍ଡ ରନ୍ ଥି 41,196ଟା ମାମଲା ସାମ୍ନାକେ ଆସିଛେ। 2018 ପରୁ ଦେଖଲେ ଡାଟାକେ ହିଟ୍ ଆଣ୍ଡ ରନ୍ ମାନେ ଗାଡ଼ି ମୋଡ଼େଇ କରି ଭାଗବାର ବାଗିର 1,35,000 ମାମଲା ରୁଜୁ କରାଯାଇଛି। ସେନ୍ତା ସାର୍ବଜନିକ ରାସ୍ତାନେ ଜୋର ସେ ଗାଡ଼ି ଚଲାବାର ଲାଗି ହଉ କି ଖାମଖିଆଲ ଲାଗି ହଉ ଆହତ ହେବାର ସଂଖ୍ୟା 2020 ନେ 1,30,000 ବୋଲିକରି ରିପୋର୍ଟ ନେ ତଥ୍ୟ ରହିଛେ। ହେନ୍ତା ଯଦି ରେଲ ଦୁର୍ଘଟଣାର କଥା ଦେଖମା ବେଲେ ଦୁର୍ଘଟଣା ହଉ କି ବେପରୱା ହିସାବେ ଥିବାର ଲାଗି ଯେନ୍ମାନଙ୍କର ଜୀବନ ଯାଇଛେ, ଏନ୍ତା 52ଟା ମାମଲା ରୁଜୁ ହେଇଛେ। ଏନସିଆରବି ରିପୋର୍ଟ ଥି କୁହାଯାଇଛେ ଯେ ଦେଶ ଥି 25 ମାର୍ଚ୍ଚ 2020 ନୁ 31 ମେ 2020 ତକ ପୁରା ଲକଡାଉନ ଥିଲା ଆର୍ ଏ ସବୁ ଭିତରେ ଏନ୍ତା ତଥ୍ୟ ମାନେ ସାମ୍ନାକେ ଆସିଛେ। ନଜର ଯଦି ପକାବା ଇ ଯାହା ଡାଟା ତ କେନେ ନା କେନେ ଇଟା ଜଣା ପଡୁଛେ ଯେ ଯେତେ ନିୟମ କଡ଼ାକଡ଼ି କରାଗଲେ ବି, ଲୋକଙ୍କୁ ଇନେଇକିରି ଯେତେ ସଚେତନ କରାଗଲେ ବି ଲୋକମାନେ ନିଜର ଜୀବନର ମୂଲ୍ୟକେ ନାଇଁ ବୁଝବାର୍। ଆପଣ ଥରେ ଚିନ୍ତା କରୁନ୍, ଆପଣ ଗୋଟେ ଆଡ଼େ ବାହାରିଥିବେ, ଖାମଖିଆଲି ହିସାବେ ଯାଉଥିବେ ଆର୍ ଦୁର୍ଘଟଣା ଯଦି ହଉଛେ, ଯେନ୍ମାନଙ୍କର ବି ଜୀବନ ଯାଉଛେ, ଅଯଥା ମାନେ ଟିକେ ଯଦି ଖାଲି ସଚେତନ ହେଇଥିଲେ ସେ ଦୁର୍ଘଟଣା ହେବାନୁ କି ସେ ଅଘଟଣ ହେବାନୁ ବଞ୍ଚା ଯାଇପାରବା। ତ ଏନ୍ତା ଥି ଇହାଦେ ବି ଯଦି ଦେଖମା ବେଲେ ଆମର ଦେଶରେ ବହୁତ ଲୋକଙ୍କର ଭିତରେ ଟ୍ରାଫିକ୍ ଆୱାରନେସ୍ ଯେନ୍ଟା ବହୁତ ଜରୁରୀ ଆଏ, ଯେ ନିୟମ ମାନିକିରି ସବୁ କିଛି ଯିବାରଟା ରାସ୍ତା ନେ କି ଗାଡ଼ିଟେ ଆପଣ ଚଲଉଛନ୍ ବେଲେ ତାକେ ନେଇକିରି ବି ଯେନ୍ ନିୟମ ରହିଛି ସେଟା ବି ଠିକ୍ ସେ ପାଳନ କରବାରଟା କେତେ ଜରୁରୀ ଆଏ, ସେଟା କେନେ ନା କେନେ ଇହାଦେ ବି ଲୋକମାନେ ନାଇଁ ବୁଝବାର୍। ମଦ ପିଇକିରି ଗାଡ଼ି ଚଲାବାର ଲାଗି ହିଟ୍ ଆଣ୍ଡ ରନ୍ କେସ୍ ମାନେ ବି ବଢ଼ୁଛେ। ତ ଏନ୍ତା ଥି ନିୟମ କଡ଼ାକଡ଼ି କରାଯାଉଛେ, ଫାଇନ୍ ବି କରାଯାଉଛେ, କିନ୍ତୁ ଲୋକଙ୍କର ଭିତରେ ଯେତ୍କି ସଚେତନତା ଆସବାର କଥା ନାଇଁ ଆସବାର। ଆର୍ ହେଥିର୍ ଲାଗି ଏକା ଇଟା ଇ ଯେନ୍ ଡାଟାଟା ଏକା ଇତାର କଥା କହି ଦଉଛେ ଆର୍ ଇ ଡାଟାରୁ ଏକା ବାରି ହି ପଡୁଛେ ଯେ ଆମର୍ ଦେଶରେ ଲୋକମାନେ ଟ୍ରାଫିକ୍ ନିୟମକେ ନେଇକରି କେତେ ସଚେତନ। ଇନେଇକରି ଆପଣମାନଙ୍କର ମତାମତ କାଣା ନିହାତି ଆମର ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।